ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା ତ୍ରିପାଠୀ। ଆଜି ମୁଁ ଆପଣଙ୍କୁ କହିବି କି ଯଦି ଆପଣଙ୍କର ଗାଡ଼ି ବାରମ୍ବାର ଦୁର୍ଘଟଣା ହେଉଛି ଏବଂ ଆପଣଙ୍କର ଗାଡ଼ିର ଖାଲି ଦୁର୍ଘଟଣା ତ ହେଲେ ପଇସା ଖର୍ଚ୍ଚ ହୁଏ ତାହା ନୁହେଁ, ଗାଡ଼ି ବେଳେବେଳେ ବହୁତ ମେଣ୍ଟେନାନ୍ସ ମାଗିଥାଏ, ଗାଡ଼ି ଖରାପ ହେଇଥାଏ, ନଜର ଲାଗିଥାଏ। କେମିତି ଭାବରେ ଆପଣ ଗୋଟେ ଛୋଟ ଏମିତି ଏକ ଜିନିଷ କହିବି ଯାହାଦ୍ୱାରା ଆପଣ ଆପଣଙ୍କ ଗାଡ଼ିକୁ ବହୁତ ସୁନ୍ଦର ଭାବରେ ସୁରକ୍ଷିତ ରଖିପାରିବେ ଏବଂ ଆପଣ ମଧ୍ୟ ସେ ଗାଡ଼ିରେ ସୁରକ୍ଷିତ ରହିବେ, ଯାତ୍ରା ବହୁତ ଶୁଭ ରହିବ। ଆପଣ 8ଟି ଖଜିର କୋଳି ଆଣନ୍ତୁ। 8ଟି ଖଜିର କୋଳିକୁ ଆପଣ କ'ଣ କରନ୍ତୁ, ଏକ ଲାଲ ପୁଟୁଳି ଆଣନ୍ତୁ। ପୁଟୁଳିର ଭିତର ପାଖ ଏବଂ ବାହାର ପଟ ପୁରା ଲାଲ ଥିବ। ଲାଲ ପୁଟୁଳି ଯେମିତି ଆପଣ ପର୍ସରେ ଯେମିତି ଆପଣ ଅର୍ଥ ଟଙ୍କା ରଖୁଛନ୍ତି, ପୁଟୁଳି ଯେଉଁଟା ଉପରେ ତାର ଏମିତି ମାନେ ଗୋଟେ ଥିବ କପଡ଼ାଟେ, କପଡ଼ାରେ ହେଇଥିବ ସେଇଟା। ଆପଣ କପଡ଼ା ଖୋଲିଦେଲେ, ହଁ, ତା ଭିତରେ ଆପଣ 8ଟି ଖଜିର କୋଳିକୁ ରଖିବେ। 8ଟି ଖଜିର କୋଳିକୁ ରଖିଲା ପରେ ଆପଣ 8 ଥର ହନୁମାନ ଚାଳିଶା ପାଠ କରିବେ। ହନୁମାନ ଚାଳିଶା 8 ଥର ପାଠ କରିସାରିବା ପରେ ଏହାକୁ ଆପଣଙ୍କର ଫୁଙ୍କ ଲଗେଇବେ। ଆପଣଙ୍କର ଏମିତି ଭାବରେ ଆପଣ ଫୁଙ୍କି ଦେବେ, ଠିକ୍ ଅଛି। କାହାକୁ ଖଜିର କୋଳିକୁ ଆପଣ ଫୁଙ୍କିଦେଲେ। ଏହାକୁ ଆପଣ ଫୁଙ୍କି ସାରିଲା ପରେ ଏହାକୁ କ'ଣ କରିବେ, ଆପଣ ହନୁମାନ ଭଗବାନଙ୍କ ପାଖରେ ଏହାକୁ ହାତରେ ଧରିବେ। ଆପଣଙ୍କର ଗାଡ଼ି ବାରମ୍ବାର ଦୁର୍ଘଟଣା ହେଉଛି, ଆପଣଙ୍କର ଗାଡ଼ି ବହୁତ ସମୟରେ ଦୁର୍ଘଟଣା ହେଲେ ବି ଆମେ ଗାଡ଼ିରେ ଖର୍ଚ୍ଚ କରିଥାନ୍ତି ଏବଂ ତା ସହିତ ଆମେ ମେଣ୍ଟେନାନ୍ସ ବି ହେଇଥାଏ। ଗାଡ଼ି ବହୁତ ସମୟରେ ପାର୍ଟସ୍ ବହୁତ ଖରାପ ହେଇଥାଏ, ଟ୍ୟୁବ୍ ଟାୟାର ଫାଟି ଯାଇଥାଏ। ଆପଣଙ୍କର ଗାଡ଼ିରେ ବହୁତ ସମୟରେ ହେଇଥାଏ କ'ଣ କି ଆମେ ଗାଡ଼ି ଯେଉଁମାନେ ଚଲାନ୍ତି ଆମକୁ ଛାଡ଼ିକି ଚାଲି ଦେଇଥାନ୍ତି, ଆମେ ହଇରାଣ ହେଇଥାନ୍ତି। ଗାଡ଼ିକୁ ନେଇ ସମସ୍ୟା, ଯଦି ଗାଡ଼ି ଠିକ୍ ଅଛି କିନ୍ତୁ ଯଦି ଆମର ଗୋଟେ ଡ୍ରାଇଭର ଯଦି ଆମକୁ ଛାଡ଼ିକି ଚାଲିଗଲେ, ଆମେ ଗାଡ଼ି ଶିଖିନାହାନ୍ତି, କ'ଣ କରିବା? ଯଦି ଡ୍ରାଇଭର ବି ଛାଡ଼ିକି ଚାଲିଯାଉଛି, ଗାଡ଼ି ଆକ୍ସିଡେଣ୍ଟ ହେଉଛି, ଆପଣଙ୍କର ପାର୍ଟସ୍ ଖରାପ ହେଉଛି, ଏସବୁ ପାଇଁ ଆପଣ ଏ ରେମେଡ଼ି କରିବେ। କହିଲେ ଆପଣଙ୍କୁ ଖଜିର କୋଳିକୁ 8ଟି ଖଜିର କୋଳି ଆପଣ ଲାଲ ପୁଟୁଳି ଭିତରେ ରଖିଲେ, 8 ଥର ହନୁମାନ ଚାଳିଶା ଆପଣ ପାଠ କଲେ, ତାପରେ 8 ଥର ଆପଣ ଏହାକୁ ଫୁଙ୍କ ଦେବେ। ଫୁଙ୍କ ଦେଲା ପରେ ଏହାକୁ ହନୁମାନ ଭଗବାନଙ୍କ ପାଖରେ ହାତରେ ଧରିକି କହିବେ କି ଯାହା ଆପଣଙ୍କର ଯେଉଁ ସମସ୍ୟା ଆସୁଛି ସମସ୍ୟାକୁ ଆପଣ କହିବେ। ଏହାକୁ କହି ଆପଣ କ'ଣ କରିବେ, ଗାଡ଼ି ଭିତରେ ହିଁ ଏହାକୁ ରଖିବେ। ଗାଡ଼ି ଭିତରେ ଆପଣ କୌଣସି ବ୍ୟାକ୍ ସାଇଡ଼୍ରେ ଆପଣ ରଖିବେନି, ଯେଉଁ ଜାଗାରେ ସବୁ ଡକୁମେଣ୍ଟ ରହେ ଗାଡ଼ିର ସାମ୍ନା ସିଟ୍ ଆଗରେ, ଆପଣ ସେ ଜାଗାରେ ଆପଣ ଏ ପୁଟୁଳିକୁ ରଖିଦେବେ। ଏ ପୁଟୁଳିକୁ ଆପଣ ରଖିବେ, ମଙ୍ଗଳବାର ଦିନ ରଖିବେ। ମଙ୍ଗଳବାର ଦିନ ଏହାକୁ ଆପଣ ସକାଳ 9ଟା ସମୟରେ, ଆପଣ 9ଟା ପୂର୍ବରୁ ରେମେଡ଼ି କରିଦେବେ, କରିକି ଆପଣ 9ଟା ସମୟରେ ଏହାକୁ ଗାଡ଼ି ଭିତରେ ଆପଣ ରଖିଦେବେ। ଦେଖିବେ ଆପଣଙ୍କର ଏ ଉପାୟକୁ କରନ୍ତୁ, ଦେଖିବେ ଆପଣଙ୍କର ଗାଡ଼ିରେ କାହାର ନଜର ଲାଗିବନି, ଗାଡ଼ି ମେଣ୍ଟେନାନ୍ସ ମାଗିବନି, ଡ୍ରାଇଭର ବାରମ୍ବାର ଚେଞ୍ଜ ହେବେନି, ଆକ୍ସିଡେଣ୍ଟ ହେବନି, ସୁରକ୍ଷିତ ଭାବରେ ସୁନ୍ଦର ଭାବରେ ଆପଣଙ୍କର ଗାଡ଼ି ରହିବ। ଶ୍ରଦ୍ଧାର ସହିତ କରନ୍ତୁ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।